ଜୟ ଜଗନ୍ନାଥ ପିଲାମାନେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱର, ବ୍ରହ୍ମପୁର ଓ ନବରଙ୍ଗପୁରରୁ ଆସିଥିବା ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ନିଜ ନିଜ ସହରରେ ନିଯୁକ୍ତି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖିବା ପିଲାମାନେ, ଯେଉଁଟାକି ଭୁବନେଶ୍ୱର ତରଫରୁ ଆସିଛି, ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟ ଅଟୋନମସ୍ ତରଫରୁ ଆସିଛି ପିଲାମାନେ ନିଯୁକ୍ତିଟି, ଯେଉଁଟାକି ରଖାହେଇଛି ଭୁବନେଶ୍ୱର ଜାଗାଟି ରହିଛି ଭୁବନେଶ୍ୱର ଓଡ଼ିଶାରେ। ତ ଏଥିରେ ପଦବୀ ଦେଖିଦେବା ପିଲାମାନେ। ପଦବୀ ରହିଛି ଦେଖନ୍ତୁ ପିଲାମାନେ, DTP operator. ଯେଉଁ ପିଲାମାନେ ଡିଟିପିରେ କାମ କରୁଛନ୍ତି ଆଉ ଡିଟିପିରେ କାମ କରି ଗୋଟେ ଚାକିରି ଖୋଜୁଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ପ୍ରଫିସିଏନ୍ସି ଇନ୍ କରେଲ୍ ଡ୍ର, ଯେଉଁମାନେ କରେଲ୍ ଡ୍ର ସଫ୍ଟୱେର୍ ଜାଣିଛନ୍ତି କିମ୍ବା ଫଟୋସପ୍, ଆପଣମାନେ ଫଟୋସପ୍ର କାମ ଜାଣିଛନ୍ତି କିମ୍ବା ପେଜ୍ ମେକର୍, ଏଇସବୁ ଜିନିଷ ଜାଣିଥିଲେ କିମ୍ବା MS office ward ଜାଣିଥିବେ, ୱାର୍ଡ଼, ଏକ୍ସେଲ୍, ତେବେ ଏଥିରେ DTP worker ପାଇଁ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ ପଦବୀ ଦେଖନ୍ତୁ, ପ୍ଲେସମେଣ୍ଟ ଅଫିସର। ଯେଉଁ ପିଲାମାନେ ପ୍ଲେସମେଣ୍ଟ ଅଫିସର ବନିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁଥିରେ ଦକ୍ଷ ଥିବା ଦରକାର? ଏକ୍ସପିରିଏନ୍ସ ଥିବା ଦରକାର ସେମ୍ ଫିଲ୍ଡରେ। ପର୍ସନ୍ ହେଭିଂ ରିଲିଭେଣ୍ଟ ଏକ୍ସପିରିଏନ୍ସ, ଆପଣଙ୍କର ସେଇ ପ୍ଲେସମେଣ୍ଟ ରିଲେଟେଡ଼୍ରେ ଏକ୍ସପିରିଏନ୍ସ ଥିବା ଦରକାର ଆଣ୍ଡ MBA କିମ୍ବା MCA କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆଡ଼ମିସନ୍ ଫିଲ୍ଡ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ମିନିମମ୍ ଗ୍ରାଜୁଏସନ୍ କରିଥିବେ ୱିଥ୍ ସେଲ୍ସ ଆଡ଼ମିସନ୍, ଆପଣଙ୍କର ସେଲ୍ସ ଆଡ଼ମିସନ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆଡ଼ମିସନ୍ ଫିଲ୍ଡ ଏକ୍ଜିକ୍ୟୁଟିଭ୍ରେ ଆବେଦନ କରିପାରିବେ। ତାପରେ ମେଣ୍ଟେନାନ୍ସ ସୁପରଭାଇଜର ଦେଖନ୍ତୁ, ଯେଉଁଥିରେ ରଖାହେଇଛି ଟୁ ମନିଟର, ଯେଉଁମାନେ ମନିଟର କରିପାରୁଥିବେ civil, electrical, electronics item, PHD maintenance and house keeping। ଏଇ ଜିନିଷକୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ମେଣ୍ଟେନ୍ କରିବାରେ, ସେମାନେ ମେଣ୍ଟେନାନ୍ସ ସୁପରଭାଇଜର ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆସିଷ୍ଟାଣ୍ଟ ମ୍ୟାନେଜର ସଷ୍ଟେନେବିଲିଟି ଯେଉଁ ରଖାହେଇଛି, ଯେଉଁଟାକି ଯେଉଁଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବ କିମ୍ବା ଏନଭାୟରମେଣ୍ଟ କିମ୍ବା ସଷ୍ଟେନେବିଲିଟି, ଏଇଥିରେ ଏନଭାୟରମେଣ୍ଟାଲ ସାଇନ୍ସ କିମ୍ବା ସୋସିଆଲ ୱାର୍କ, ଏଇସବୁ ଫିଲ୍ଡରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ଆଉ ଏଇସବୁରେ ଆପଣଙ୍କର କୋର୍ସ କରିଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ପଦବୀ ଦେଖନ୍ତୁ, ଆଟେଣ୍ଡାଣ୍ଟ। ଯେଉଁମାନେ ପିଲାମାନେ ବହୁତ କମ୍ ପାଠ ପଢ଼ିଛନ୍ତି, ମିନିମମ୍ ଦଶମ ପାସ୍ କରିଛନ୍ତି ଆଉ ଗୋଟେ ଚାକିରି ପାଉନାହାନ୍ତି, ଅନୁରୋଧ କରିବି, ଆଟେଣ୍ଡାଣ୍ଟ କାମ ପାଇଁ ମଧ୍ୟ ଆପଣମାନେ କାମ କରିପାରିବେ, ଯେଉଁଥିରେ କି able to move file, file ନେବା ଆଣିବା କାମ କରିପାରିବେ, to attend classroom and office, ଆପଣ ଅଫିସ୍ ଆଉ କ୍ଲାସରୁମ୍କୁ ଭିଜିଟ୍ କରିପାରୁଥିବେ, ତ ସେମାନେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ପିଲାମାନେ କିଛି ମୋତେ କମେଣ୍ଟ କରିଥିଲେ ଯେ ଦଶମ ପାସ୍ କରିଥିବା ପିଲାମାନଙ୍କୁ କିଛି ଚାକିରି ଆଣନ୍ତୁ ଭୁବନେଶ୍ୱରରେ। ତ ମୁଁ କହିବି, ଭୁବନେଶ୍ୱର ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, ଆପଣମାନେ ଯାଆନ୍ତୁ, ଆପଣମାନେ ଯେଉଁ ଦଶମ ବି ପାସ୍ କରିଛନ୍ତି, ଆପଣମାନେ ଆଟେଣ୍ଡାଣ୍ଟ ପଦବୀରେ ଆବେଦନ କରିପାରିବେ। ଏଇ ଯେଉଁ ପଦବୀ ଗୁଡ଼ା କହିଦେଲି, ଆପଣମାନେ ଆକୁ ପାଇବେ କିପରି ନା candidate must send their CV। ଆପଣଙ୍କୁ କେବଳ CV ପଠାଇବା ପାଇଁ ପଡ଼ିବ ପିଲାମାନେ, ନିଜର ବାୟୋଡାଟାକୁ ପଠାଇବା ପାଇଁ ପଡ଼ିବ। କେଉଁଠି ନା appointment@srushtiacademy.ac.inକୁ ପଠାଇବା ପାଇଁ ପଡ଼ିବ। ବିଫୋର୍ କେବେ? 24/9/2024 ପୂର୍ବରୁ। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆଜି ହେଲାଣି 20 ତାରିଖ ପିଲାମାନେ, ଲେଟ୍ କରିବେନି ପିଲାମାନେ। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ କେବଳ ଇମେଲ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ ନା ପିଲାମାନେ? ଏଇ ଯେଉଁ ପଦବୀ ଗୁଡ଼ା ପାଇବା ପାଇଁ ହେଲେ ଆପଣଙ୍କୁ ନିଜର ବାୟୋଡାଟା ଗୋଟେ ଭଲ କି ବନେଇକି, ରିଜ୍ୟୁମ୍, ଆପଣଙ୍କୁ ନିଜର ସାର୍ଟିଫିକେଟ୍ ସବୁ କିଛି ସେ ବାୟୋଡାଟାରେ ଆଟାଚ୍ କରିକି ଏଇ ଯେଉଁ ଇମେଲ୍ ID ଦିଆହେଇଛି, appointment@srushtiacademy.ac.inକୁ ଇମେଲ୍ କରିବା ପାଇଁ ପଡ଼ିବ ବିଫୋର୍ 24/9/2024 ପୂର୍ବରୁ। ତ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କହିଦେଲି ଯେଉଁ ଆସିଥିଲା ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ କଲେଜ ତରଫରୁ ଯେଉଁ ନିଯୁକ୍ତିଟି। ତ ବର୍ତ୍ତମାନ ପିଲାମାନେ ଆପଣମାନଙ୍କ କାମ, ଆଉ ଯଦି କିଛି ଯେଉଁ ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ଯଦି କୌଣସି ଆପଣଙ୍କୁ ଡାଉଟ୍ କିମ୍ବା କନଫ୍ୟୁଜନ୍ ଆସିଥାଏ, ଆପଣମାନେ ମୋତେ ଡାଇରେକ୍ଟ କମେଣ୍ଟ କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ନେକ୍ସଟ ନିଯୁକ୍ତିଟି ଦେଖିବା ପିଲାମାନେ, ଯେଉଁଟାକି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିଛି, ଯେଉଁଟାକି ନୀଳକଣ୍ଠ ନଗର ବ୍ରହ୍ମପୁରରେ ରହିଛି ପିଲାମାନେ। ତାଙ୍କର ଦେଖନ୍ତୁ, ଆଚାର୍ଯ୍ୟ ଆଚାର୍ଯ୍ୟା, ଯେଉଁଟା କୁହାଯାଉଛି ଆମେ ଆମର ସରସ୍ୱତୀ ସ୍କୁଲରେ କୁହାଯାଏ ଆଚାର୍ଯ୍ୟ ଆଚାର୍ଯ୍ୟ, ଆମ ନର୍ମାଲ ସ୍କୁଲ ମାନଙ୍କୁ ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀ, ଟିଚର୍ସ ଆବଶ୍ୟକ ରହିଛି। ଏଇ ସବଜେକ୍ଟରେ ବିଷୟ ରଖାଯାଇଛି ମାତୃଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର, କ୍ରୀଡ଼ା, ଏଇସବୁ ବିଷୟରେ ତାଙ୍କର ଶିକ୍ଷକ ଦରକାର ପିଲାମାନେ, ଯେଉଁଥିରେ କି ଶିକ୍ଷାଗତ ଯୋଗ୍ୟତା BEd କିମ୍ବା DEIED CT କରିଥିଲେ ମଧ୍ୟ ଆପଣ କରିପାରିବେ।
ଦଶମ କିମ୍ବା +2 ବୋର୍ଡ଼ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ହୋଇଥିବା ଆବଶ୍ୟକ। ଆପଣ ଏଇ କୋର୍ସ କରିଥିବେ, ବିଇଡ଼ି କିମ୍ବା ଡିଇଆଇଡି କରିଥିବେ କିମ୍ବା ସିଟି କରିଥିବେ, ଆଉ ମେଟ୍ରିକରେ ଆପଣଙ୍କର ଫାର୍ଷ୍ଟ ଡିଭିଜନ ଥିବାର ଆବଶ୍ୟକ ରହିଛି। ଇଂରାଜୀ ଶିକ୍ଷକ ପାଇଁ ବିଏ ଇଂଲିଶ ଅନର୍ସ, ଯେଉଁମାନେ ଇଂରାଜୀ ଇଂଲିଶ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ ବିଏ ଇଂଲିଶ ଅନର୍ସ ଥିବ କିମ୍ବା ଏମ୍ଏ ଇଂଲିଶ ଅନର୍ସ ଥିବା ପ୍ରାର୍ଥୀ ମଧ୍ୟ ସାକ୍ଷାତକାରକୁ ଆସିପାରିବେ। ଏବଂ କ୍ରୀଡ଼ା ଶିକ୍ଷକ ନିମନ୍ତେ ଯେଉଁମାନେ କ୍ରୀଡ଼ା ଖେଳ ଶିକ୍ଷକ ହେବେ, ତ ସେମାନେ ସିପିଇଡ଼ି କିମ୍ବା ବିପିଇଡ଼ି ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଛାତ୍ରବାସ ତତ୍ତ୍ୱାବଧାରକ, ହଷ୍ଟେଲ ୱାର୍ଡେନ୍ ଯେଉଁଟା ରଖାହେଇଛି, ହଷ୍ଟେଲ ୱାର୍ଡେନ୍ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ନିଯୁକ୍ତି ପାଇଁ ମଧ୍ୟ ସାକ୍ଷାତକାର କରାଯିବ। ଇଚ୍ଛୁକ ପ୍ରାର୍ଥୀ ମୂଳ ପ୍ରମାଣପତ୍ର ଓ ତାହାର ନକଲ ଏବଂ ବାୟୋଡାଟା ସହ ଆସନ୍ତା 6/10/2024 ତାରିଖ ରବିବାର ଦିନ, ଏଇ ଯେଉଁ ଡେଟ୍ଟା ଦିଆହେଇଛି 6/10/2024, ବୁଝନ୍ତୁ ପିଲାମାନେ, ରବିବାର ଦିନ ସକାଳ 10ଟାରେ ସାକ୍ଷାତ ପାଇଁ ବିଦ୍ୟାଳୟ ପରିସରରେ ଉପସ୍ଥିତ ରହିବେ। ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ, ଏଇ ଯେଉଁ ବିଷୟ ଦିଆନି, ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ ସହ ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କ ଦରମା ବିଷୟରେ ଆଲୋଚନା କରାଯାଇପାରେ। କରିବେ, ଆପଣ ଯଦି ଭଲ ଏକ୍ସପିରିଏନ୍ସ ଥିବେ, ନିହାତି ଆପଣଙ୍କୁ ଭଲ ସାଲାରୀ ମିଳିବ। ତ ଏଇଟା ଆସିଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଟାକି ଆସିଛି ନୀଳକଣ୍ଠ ନଗର, ବ୍ରହ୍ମପୁର। ବ୍ରହ୍ମପୁର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ଏରିଆରେ ଚାକିରି କରିବା ପାଇଁ, ଯେଉଁମାନେ କିଛି ପାଠ ପଢ଼ିଛନ୍ତି, ବିଇଡ଼ି କରିଛନ୍ତି, ସିଟି କରିଛନ୍ତି, ଚାକିରି ପାଉନାହାନ୍ତି, ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ ଏଇ ଡେଟ୍ରେ, 6/10/2024ରେ। ସବୁ ଜିନିଷ ନେଇଯିବେ ପିଲାମାନେ। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣଙ୍କର ସବୁ ପ୍ରକାର ବାୟୋଡାଟା, ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର xerox copy, photo, ଆଧାର କାର୍ଡ଼, ପାନ୍ କାର୍ଡ଼, ସବୁ ପ୍ରକାର ଜିନିଷ ନେଇକି ଯାଆନ୍ତୁ ପିଲାମାନେ, ଯେମିତି ଆପଣ ଫେଲିୟର ମାରିବେନି। ତାପରେ ଦେଖିବା ପିଲାମାନେ ନେକ୍ସଟ ନିଯୁକ୍ତି ପଦବୀ ବିଷୟରେ। ପନାବେଦା ଡିଗ୍ରୀ ମହାବିଦ୍ୟାଳୟରୁ ଆସିଛି ପିଲାମାନେ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ତ walk-in interview for the post of economics, history and political science, ଏଇ ସବଜେକ୍ଟରେ ତାଙ୍କର ପୋଷ୍ଟ ରଖାହେଇଛି। Lecturers in arts stream per subject ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ରଖାହେଇଛି। ଗେଷ୍ଟ ଫ୍ୟାକଲ୍ଟି ରଖାହେଇଛି। Candidate having minimum 55% mark, ଆପଣଙ୍କର ମିନିମମ୍ 55% ମାର୍କ ରଖିଥିବ ପିଜି ଲେବୁଲରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଲେଖା ହେଇଛି ଦେଖନ୍ତୁ ପିଲାମାନେ, ଯେଉଁମାନେ eligible to apply for the post with their biodata through the college email ID। ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। କେବେ? 28/9/2024, ସଟରଡେ। ଏଇ ଯେଉଁ ଲେଖା ହେଇଛି ଡେଟ୍ଟା, ଏଇ ଡେଟ୍ରେ ହିଁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ 28/9/2024 ପୂର୍ବରୁ। Wanted clerk cum DO post ରଖାହେଇଛି। ଏନି ଗ୍ରାଜୁଏଟ୍, ଯେଉଁମାନେ କ୍ଲାର୍କ କମ୍ ଡିଓ ପୋଷ୍ଟ ହେବା ପାଇଁ ଚାହୁଁଛନ୍ତି, any graduation with basic computer knowledge ଆପଣଙ୍କର ଥିବ, ଦେନ୍ ଆପଣମାନେ କ୍ଲାର୍କ କମ୍ ଡିଓରେ ଆବେଦନ କରିପାରିବେ। ପିଅନ୍ ପଦବୀ ରହିଛି ଦେଖନ୍ତୁ, ଏଥିରେ ମିନିମମ୍ ଦଶମ ପାସ୍ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଏଇଟା ରଖାହେଇଛି 8/10/2024 ରଖାହେଇଛି, 11ଟା ବେଳେ। ଭେନ୍ୟୁ ଜାଗା ଦିଆହେଇଛି ପନାବେଦା ଡିଗ୍ରୀ ମହାବିଦ୍ୟାଳୟ। ଆପଣମାନେ ଜାଣିପାରୁଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏ କଲେଜଟି ଅବସ୍ଥିତ। ଯେଉଁ ପିଲାମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ମୁଁ ଆଉ ଥରେ ସର୍ଟକଟ୍ଲି କହିବା ପାଇଁ ଚାହୁଁଛି। ଏଥିରେ ରହିଛି ଗେଷ୍ଟ ଫ୍ୟାକଲ୍ଟି ଲେକ୍ଚରର ପଦବୀ ପାଇଁ ଆର୍ଟ୍ସ ଷ୍ଟ୍ରିମ୍ର ଏଇ ଯେଉଁ ଦିଆହେଇଛି subject economics, history, political science, ଆଉ ରଖାହେଇଛି କ୍ଲାର୍କ କମ୍ ଡିଓ, ଆଉ ଗୋଟେ ରହିଛି ପିଅନ୍। ତ ଆପଣମାନେ ବୁଝନ୍ତୁ, ଆପଣମାନେ ଆବେଦନ ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁ ତ ରହିଛି 8/10/2024ରେ, କିନ୍ତୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ 28/9/2024 ପୂର୍ବରୁ। ପିଲାମାନେ, ଇମେଲ୍ କରିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଇମେଲ୍ ଆଇଡି ଦିଆହେଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ତ ମୁଁ କହିଦେଲି ପିଲାମାନେ, ଯେଉଁ ତିନିଟି ଜାଗାରୁ ଆସିଥିଲା ନିଯୁକ୍ତି ଗୁଡ଼ାକ। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି ବିଶେଷ କରିକି, ତ ମୁଁ ସେଇମାନଙ୍କୁ କହିବି, ଆପଣମାନେ ଆବେଦନ କରନ୍ତୁ। ଯେକୌଣସି ଚାକିରି ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସର୍ବପ୍ରଥମେ କରିଯାଆନ୍ତୁ ପିଲାମାନେ। ଚାକିରି ଥରେ ହେଇଗଲା ପରେ ପିଲାମାନେ, ଆପଣ 10ଟା କ'ଣ 50ଟା ଚାକିରି ଚେଞ୍ଜ କରିପାରିବେ ଲାଇଫରେ। ଚାକିରି ପାଇବାଟା ହିଁ କଷ୍ଟ ନା କ'ଣ ପିଲାମାନେ? ସର୍ବପ୍ରଥମେ ଚାକିରି ପାଇବାଟା ହିଁ କଷ୍ଟ। ଆପଣମାନେ ଯେତେବେଳେ ଚାକିରି ପାଇନଥିବେ, କେବେ ସେମିତି ମାଇଣ୍ଡରେ ରଖିବେନି ଯେ ମୋତେ 50,000 ନହେଲେ ମୁଁ ଚାକିରି କରିବିନି କି ମୋର ଅଧିକ ସାଲାରୀ ନହେଲେ ଚାକିରି କରିବିନି। ଏଇଗୁଡ଼ା ମାଇଣ୍ଡରେ ହଟେଇବେ। ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଯେହେତୁ ଆପଣ ପାଠ ପଢ଼ି କିଛି ପାଉନାହାନ୍ତି, ଯାହା ବି ସାଲାରୀ ହଉ, ଆପଣଙ୍କୁ ସର୍ବପ୍ରଥମେ କ୍ୟାରିୟର ପ୍ରତି ଧ୍ୟାନ ଦେବେ। ମୁଁ ଏକ୍ସପିରିଏନ୍ସ ଦରକାର। ଏକ୍ସପିରିଏନ୍ସ ହେଲା ପରେ ଆପଣ ଦେଖିବେ, ନିଶ୍ଚୟ କାଲି ଗୋଟେ ଭଲ ଜାଗାରେ ନିଯୁକ୍ତିଟା ବାହାରିଲେ ଆପଣମାନେ ହିଁ ଆବେଦନ କରିକି ଆପଣମାନେ ହିଁ ସେ ପଦବୀରେ ନିଯୁକ୍ତି ହେଇପାରିବେ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ। ଆଉ ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ହେଇଥାଏ କିମ୍ବା କୌଣସି ଜିନିଷ ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ପିଲାମାନେ, କମେଣ୍ଟ କଲେ ହିଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିବ। ଆପଣମାନେ କମେଣ୍ଟ କରନ୍ତୁ ନିଶ୍ଚୟ। ଆଉ କେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାର ଭିଡ଼ିଓ ଆବଶ୍ୟକ, କେଉଁ କେଉଁ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇପାରୁନାହାନ୍ତି, ମୋତେ ଜଣାନ୍ତୁ। ପିଲାମାନେ, ଜଣେଇଲେ ଆପଣମାନଙ୍କର ଛୋଟ କମେଣ୍ଟ ଯୋଗୁଁ ହିଁ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ନେଇ ଆସିବି। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ତ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
Hold me close till I get up. Time is barely on our side.